ଡାହାଳିଆବାଗ ନୀଳକଣ୍ଠେଶ୍ୱରଙ୍କ ଜାଗର ଯାତ୍ରା ଉଦଯାପିତ। କଟକ ମହାନଗର ନିଗମ 58 ନମ୍ବର ୱାର୍ଡର ଡାହାଳିଆବାଗ ଗ୍ରାମରେ ଥିବା ନୀଳକଣ୍ଠେଶ୍ୱର ମହାଦେବଙ୍କ ଜାଗର ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଭୋରୁ ନୀଳକଣ୍ଠେଶ୍ୱରଙ୍କ ପୂଜାର୍ଚ୍ଚନା କାର୍ଯ୍ୟ ସାରିବା ପରେ ଶ୍ରଦ୍ଧାଳୁମାନେ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। ଶ୍ରଦ୍ଧାଳୁମାନେ ମହାଦୀପ ଉଠିବା ପର୍ଯ୍ୟନ୍ତ ମନ୍ଦିର ପରିସରରେ ବସି ଦୀପ ଜାଳିଥିଲେ। ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ଲାଗି ଲେଲିନ ଯୁବ ପରିଷଦ ଏବଂ ଡାହାଳିଆବାଗ ଗ୍ରାମବାସୀଙ୍କ ପକ୍ଷରୁ ଭଜନ ସମାରୋହର ବ୍ୟବସ୍ଥା କରାଯାଇଥିଲା।
ଆଜକୁ ଦୀର୍ଘ ବର୍ଷ ଧରି ଆମର ମହାଶିବରାତ୍ରି ମହା ଆଡ଼ମ୍ବରପୂର୍ଣ୍ଣରେ ଆସିଅଛି। ଗ୍ରାମ କମିଟି ଏବଂ ଲେଲିନ ଯୁବ ପରିଷଦ ପିଲାମାନଙ୍କ ସହାୟତାରେ ଆଜିର ଏ କାର୍ଯ୍ୟକ୍ରମ ଦୀର୍ଘ 60 ବର୍ଷ ଧରି ଚାଲିଛି। ଏଥିରେ ଗ୍ରାମବାସୀଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ ରହିଛି, ଯାହାଦ୍ୱାରା କି ଆଜି ଏ କାର୍ଯ୍ୟକ୍ରମ ସଫଳ ରୂପାୟନ ନେଇଛି।
କଟକରୁ ଅମଳ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।